ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ହେଉଛି ସୁରଟର ଲାଷ୍ଟ ଡେ, ମାନେ ଆମେ ଆଜି ପଳେଇଯିବୁ, ଆଜି ରିଟର୍ନ ହେଇଯିବୁ। ଆମର ଟ୍ରେନ୍ ଅଛି ଆଜି, ମାନେ ଟ୍ରେନ୍ ଯେଉଁ ୱେଟିଂ ଥିଲା ନା, ୱେଟିଂ ଆମର କନଫର୍ମେସନ୍ ହେଇଗଲା ଟିକେଟ୍ ଆମର। ରାତି 9ଟା ବେଳେ ଆମର ଟ୍ରେନ୍ ଅଛି, ପୁରୀ ସମଥିଙ୍ଗ ଏକ୍ସପ୍ରେସ୍ ଅଛି। ମୋ ସାଙ୍ଗ ଆମର ଲିପୁ ଯେ ଟିକେଟ୍ କାଟିକିନା ମୋତେ ଦେଇଛି, ମୋର ଟ୍ରେନ୍ ନାଁଟା ମୋର ମନେ ପଡ଼ୁନି, ଟିକେଟ୍ ଦେଖିଲେ ଜଣା ପଡ଼ିବ। ରାତି 9ଟାରେ ଆମର ଟ୍ରେନ୍ ଅଛି, ରାତି 9ଟାରେ ଆମର ଟ୍ରେନ୍ ଅଛି। ତ ଆଜି ଆମେ ହୋଟେଲ ଛାଡ଼ିଦେବା, ଚେକ୍ ଆଉଟ୍ ଆଜି ପୁରା ଟୋଟାଲ। ଆମେ ସୁରଟରୁ ଆଜି ଭାଗିସ୍ ଆମ ଓଡ଼ିଶା ଆମେ ଆଜି ଯାଉଛୁ, ବହୁତ ଖୁସି। ଯେତେ ଯାହା ହେଲେ କହିଲା ଓଡ଼ିଶା, ଓଡ଼ିଶା ୟାର, ଓଡ଼ିଶା କଥା ବହୁତ ମନେ ପଡୁଥିଲା। ଯାହା ହଉ, ଯେହେତୁ ଆମର ଟ୍ରେନ୍ ଟିକେଟଟା କନଫର୍ମେସନ ହେଇନଥିଲା, ଟିକେଟ୍ ନଥିଲା, ସେଥିପାଇଁ ଆମେ କାଲି ଯାଇପାରିଲୁନି। ଆଉ କାଲି ବି ଯାଇଥିଲେ କ'ଣ କରିଥାନ୍ତୁ, ଟିକେ ବୁଲାବୁଲି ବି, ସୁରଟ ଆସୁଛୁ ଯେତେବେଳେ ଟିକେ ବୁଲାବୁଲି ବି ଟିକେ କରିଦେଲୁ। ବ୍ଲଗ ତ ତମେ ଦେଖିଛ, ବିଚ୍ ଯାଇଥିଲୁ ବୁଲାବୁଲି, VR mall ଯାଇଥିଲୁ, ତମେ ଦେଖିଛ। ତ ଆଜି ଆମେ ଓଡ଼ିଶା ରିଟର୍ନ ହେଇଯିବୁ। ଆମ ରାତି 9ଟାରେ ଯେହେତୁ ଟ୍ରେନ୍ ଅଛି, ଏବେ ଟାଇମ୍ ହେଇଛି 1। ତ 1ରୁ 9ଟା ପର୍ଯ୍ୟନ୍ତ କ'ଣ କରିବୁ ଆମେ? ଏଇ ଯୋଉ ଲୋକାଲ ମାର୍କେଟ ଅଛି, ଯୋଉ ବମ୍ବେ ମାର୍କେଟ କହୁଥିଲୁ, ବମ୍ବେ ମାର୍କେଟ ଟିକେ ଯିବୁ। ଘର ପାଇଁ କିଛି କିଣାକିଣି ଟିକେ କରିବାର ଅଛି, କିଣାକିଣି କରିବା। ସିଏ କ'ଣ ଶାଢ଼ୀ ବାଡ଼ି ଦେଖିବ, ଘର ପାଇଁ କିଛି କିଣାକିଣି କରିବାର ଅଛି। ତ ଲୋକାଲ ମାର୍କେଟ ଯାଇକିନା ଯୋଉ ବମ୍ବେ ମାର୍କେଟ ଅଛି ସେଇଠି ଯିବା, ଟିକେ ଦେଖିବା କ'ଣ କ'ଣ ସବୁ ଅଛି, କ'ଣ କ'ଣ ସବୁ ନଉଛୁ। ଆଉ ମାର୍କେଟ ବି ଆପଣମାନଙ୍କୁ ଟିକେ ବୁଲେଇ ଦବୁ। ଆଉ ଆଜି ହୋଟେଲ ଚେକ୍ ଆଉଟ୍। ଅବସ୍ଥା କେମିତି, ଚା ଫା ପିଇକିନା ପୂଜା କେମିତି ଅବସ୍ଥା କରୁଛି ଦେଖ।
ପୂଜା କଣ ଅଛି ତମେ?
ହଁ, ତ ତୁ ଚା ପିଇଲୁ, ମୁଁ କଫି ପିଇଲି, କିନ୍ତୁ ଦେଖ ମୋ କଫି ମୋ ଜାଗାରେ ଅଛି, କିନ୍ତୁ ତୁ ଚା ପିଇଛୁ କୋଉଠି ଥୋଇଛୁ ଦେଖିଲୁ? ଦେଖିଲୁ କପ୍ ଫପ୍ ଦେଖିଲୁ?
କଫି ଦେଖ ଭଲସେ, ଏଇଟା
ନା, ସେଇଟା ହଉଛି ମୋର, ସେଇଟା ତୋ ଚା, ମୋ କଫି ଦେଇ ପୁରା ପ୍ଲେଟ୍।
ପାଠ ପଢା ଏଇଠି ଦେଖ ତମ କଫି।
ସରି ସରି ସରି।
ପାଠ ପଢା।
ଓ ସରି ସରି ସରି, ପ୍ଲେଟ୍ ଉପରେ ରଖିଦେଇଛି ନା, ସେଥିପାଇଁ ଧରିଦେଲା ମତେ। ହଉ, ତ ଆମର ଏଇଟା ସେ ତାଙ୍କର ଏଇଟା କ୍ଲିନ୍ କରିଦେବେ, ଆମେ ଏଠୁ ଭାଗିସ୍। ଆଉ ଏଇଟା ମୁଁ ଆଣିଥିଲି, କାଲି ଆଣିଥିଲି, ସପିଂ କରିକିନା ଆଣିଥିଲି। ଏଇଟା କେମିତି କ'ଣ ଲାଗୁଛି, କେମିତି କ'ଣ ଲାଗୁଛି ନିହାତି କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଆଉ ଏଇଟା ଏଇ କଲରଟା ମତେ ବହୁତ ବଢିଆ ଲାଗେ। ଆଉ ସିଏ ତ ତାର କମ୍ଫର୍ଟ ଜୋନ୍ରେ ଅଛି। ଆଉ ହଉ ଚାଲ, ମୁଁ ସେଇ ଯୋଉ ଅଟୋ ଭାଇନା ଆମକୁ ଯାଇଥିଲେ ଯୋଉ ବୁଲିବା ପାଇଁ, ବିଚ୍ ବୁଲିବା ପାଇଁ ନେଇକି ଯାଇଥିଲେ, ତାଙ୍କ ନମ୍ବରଟା ମୁଁ ରଖିଥିଲି। ତାଙ୍କୁ ମୁଁ କଲ୍ କଲି କି ଭାଇନା, ମୁଁ ଟିକେ ନେଇଯିବି, ଟିକେ ବମ୍ବେ ମାର୍କେଟ ଟିକେ ନେଇଯିବି, ଆମେ ଟିକେ କିଣା କିଣି କରିବୁ। ସେ କହିଲେ ଠିକ୍ ଅଛି, 5-10 ମିନିଟ୍ରେ। ଆମର ଯୋଉଠି ହୋଟେଲଟା ନା, ତାଙ୍କ ଅଟୋ ଷ୍ଟାଣ୍ଡଟା ବି ସେଇଠି ସେପଟଟା, ମାନେ ରୋଡର ସେପଟଟା ହେଉଛି ତାଙ୍କ ଅଟୋ ଷ୍ଟାଣ୍ଡଟା। ତ ସେ କହିଲେ କି ଠିକ୍ ଅଛି, ମୁଁ ଯାଇକିନା 5-10 ମିନିଟ୍ରେ ପହଞ୍ଚୁଛି, ତମେ ତଳକୁ ପଳେଇ ଆସ। ତ ଆମେ ଯାଉଛୁ, ତଳକୁ ଯାଉଛୁ, ସେ ଆସିଲେ ଯିବା ବମ୍ବେ ମାର୍କେଟ। ତମମାନଙ୍କୁ ଦେଖୁଛି ବମ୍ବେ ମାର୍କେଟଟା ଏଠି କେମିତିକା। ସବୁ ଜିନିଷ ପତ୍ର ଆଇତି କରିକିନା କିଛି ଛାଡ଼ିକି ଯାଆନା, ଏଟା ସବୁ ପ୍ୟାକ୍ କରିଦେଇଛୁ ତ?
ଆଉ ଟିକେ କଣ ଅଛି ଯଦି ଦେଖିଦିଅ।
ଟିକେ ଏପଟ ସେପଟ ଟିକେ ବୁଲେଇ ଦେ, ଆଉ କ'ଣ ଅଛି ଯଦି।
ରଖିଛ ତ?
ଟିଭିଟା ନବୁନି?
ପର୍ସ ନେଇଛ ତ?
ହଁ, ପର୍ସ ଫର୍ସ ସବୁ ନେଇଛି, ଖାଲି ମୋ ଫୋନ୍ ଗୋଟେ ଚାର୍ଜର ପୁରେଇଲୁ ନା?
ହଁ।
ଦୁଇଟା ଚାର୍ଜର। ଓକେ ବଏସ୍, ବଳ ପାଉନି ତ ଯିବା, ଚାଲ ବମ୍ବେ ମାର୍କେଟ। ଏଇଠି ପଙ୍ଖା ସବୁ ବନ୍ଦ କରିକି ଆସ। 211 ରୁମରେ ଥିଲୁ ଆମେ। କ'ଣ ହେଲା, ମାନେ ଆଣିପାରୁନୁ? ଭାରି ହେଇଯାଇଛି।
ହଁ?
ଭାରି ହେଇଯାଇଛି ନା କ'ଣ? ଚାଲ ଆଗରେ ନା
କୋଉ ମନ୍ଦିର?
ମାନେ ଏଇ ହୋଟେଲର ଟିକେ ସେପ୍ଟା ଟିକେ ଏମିତି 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 ହେଇଛି ପୁରା। ଲିଫ୍ଟକୁ ଅପେକ୍ଷା।
ଲିଫ୍ଟ ଡୋର ଗୁଡା ମାନେ ସୁନ୍ଦର ବୋଧେ ନା କଣ?
ସୁନା ଡୋର ଏଇ ପଡ଼ିବୁ। ଏଇ ଭାଉଜର ମ୍ୟାଥମେଟିକ୍ସଟା ବଢ଼ିଆ, 10 ଟଙ୍କା ସେଭିଂ କରିଦେଲା ମୋର। ଆଉ କ'ଣ, 50 ଟଙ୍କା ଦେଲୁ, ଆକ୍ଚୁଆଲି ଆମର ହେଲା 40 ଟଙ୍କା, ସେ 10 ଟଙ୍କା ଫେରେଇ ନଥିଲେ, ଇଏ ହିସାବ କରିକି ଆଉ 10 ଟଙ୍କା ନେଇକି ଆଇଲା। ଯାହା ହଉ, ଆମ ଅଟୋ ଆସିଗଲା, ଆମେ ଏଇନା ଯିବା ବମ୍ବେ ମାର୍କେଟ। ଆମେ ଏଇଠି ହୋଟେଲ ବଲବାସ। ତ ଆମେ ବାହାରି ଗଲୁ ବମ୍ବେ ମାର୍କେଟ, ସେଠୁ ଟିକେ ବୁଲାବୁଲି କରି କିଣାକିଣି କରିକି ତାପରେ ଆମେ ଆସିଲୁ। ଏଇଟା ଗୋଟେ ଚୌଠା ମାର୍କେଟ ଅଛି, ତ ସେଇଠି ଟିକେ ପ୍ୟାଣ୍ଟ ସାର୍ଟ ଦେଖିବା, ଟିକେ ଦେଖିକିନା 9ଟା ବେଳେ ତ ଟ୍ରେନ୍ ଅଛି, 8ଟା ବେଳକୁ ପଳେଇବା, ଷ୍ଟେସନ ପଳେଇବା। ଆଉ ଷ୍ଟେସନ ଏଇଠି ପାଖରେ, ଆମେ ଯେଉଁଠି ଥିଲୁ ହୋଟେଲ ବଲବାସ, ଏଇଠି ପାଖରେ ହିଁ ଷ୍ଟେସନଟା। ସେଇ ଭାଇନା ଆମର ଅଟୋବାଲା ଭାଇନା ଯେ, ତାଙ୍କୁ ଫୋନ୍ କଲେ ସେଇ ଆସିକି ନେଇକିନା ଯାଉଛନ୍ତି। ଭଲ ଏଠି ଲୋକ ଗୁଡ଼ାକ କିନ୍ତୁ ବହୁତ ଭଲ ଲୋକ ଗୁଡ଼ାକ। ଆଉ ସେ ହୋଟେଲରେ ଭାଇମାନେ କହିଲେ କି ସେ ମୁଦି ଗୁଡ଼ାକ ହାତରେ ଯେଉଁ ପିନ୍ଧୁଛ ତାକୁ ଖୋଲିକିନା ରଖିଦିଅ, ଆଉ କାଳେ କିଏ ଚୋରି ଚାରି ହେଇଯିବ କ'ଣ ହବ। କିନ୍ତୁ ପର୍ସରେ ରଖିଲେ ତ ପର୍ସ ଟାଣି ନେଇକିନା ପଳେଇବେ, ହାତରୁ କିଏ ଟାଣିକି ନେବ ମୁଦି?
ଚୋର କେତେ ପ୍ରକାର ଅଛନ୍ତି, କିଏ କୋଉ ଟାଇପର ଚୋର?
ଚୋର ବହୁତ ପ୍ରକାର ଅଛନ୍ତି, ସତ କଥା। ଠିକ୍ ଅଛି।
ଏଣ୍ଟ୍ରି ବୋଧେ ନା? ଆଚ୍ଛା, ସବୁ ଜାଗାର ଏଣ୍ଟ୍ରି ଅଛି ଆମର। ମଉସା କହିଲେ ଚାଲ, ମୁଁ ବି ତମମାନଙ୍କୁ ବୁଲେଇକି ଦେଖେଇଦେବି, ଚାଲ।
ଏକ ନମ୍ବର ତ ଆଉ କଣ?
ଏକ ନମ୍ବର ମାର୍କେଟ ବିଲ୍ଡିଂ। କ'ଣ କହିଲୁ? 350 ଟଙ୍କା।
300, 400 ଶସ୍ତା କରିବ।
ଲେହେଙ୍ଗା ଦେଖିଲୁ ଏପଟେ।
ଲେହେଙ୍ଗା ଏବେ କଣ?
होलसेल में मिल जाएगा, साइडर का, दुल्हन का।
ଆଉ ନବୁ ଶାଢ଼ୀ ନବୁ? ମଉସା ତାଙ୍କର ନେଇଗଲେ, 8-10ଟା ଶାଢ଼ୀ ନେଇଯାଇଛନ୍ତି ତାଙ୍କ ଘର ପାଇଁ, ଡେଲି ୟୁଜ୍ ଶାଢ଼ୀ। ହୋଟେଲ ଯେମିତି ଆମର କୋଣାର୍କ ଗଲାବେଳକୁ ହୋଟେଲ ଡାକନ୍ତିନି, ଖାଇବା ଆସ, ଖାଇବା ଆସ, ଖାଇବା ଆସ, ସେମିତି ଶାଢ଼ୀ ନବ, ଆସ ଆସ। ଏଇପଟେ ବୁଲିବାକୁ ଚାଲୁ, କଣ ଅଛି?
ଆଉ ତ କିଛି ହବାର ନାହିଁ।
ମତେ କହୁଛନ୍ତି ଆଉ ଥରେ ଇଏ ନେବା ପାଇଁ, କଣ ସେଟା?
ଆଉ ଥରେ ବାହା ହବ ନା କଣ?
ବ୍ଲେଜର ହେରିକା ଆଉ ସେ ଯୋଉ ଇଏ କୁର୍ତ୍ତା। ଆଉ କଣ କରିବା, ଆଉ ଥରେ ବାହା ହେବି?
ଆରେ ଆଉ କଣ ଏମିତି ଡାକୁଛନ୍ତି?
ନାଇଁ, କିଛି ଦରକାର ନାହିଁ, ଚପଲ ଅଛି ଟୋଟାଲ। ଭାଇ, ତମେ ପାଗଳା କରିଦବ, ତମେ ଡାକୁଛ ତମେ, ବୁଝିଲ? ପାଗଳା କରିଦବ। ଫ୍ୟାନ୍ସି ଶାଢ଼ୀ ନେଇ କଣ କରିବ ସେ?
ଭଗବାନ,
ଭାଇ ରେ।
ମୁଣ୍ଡ ଖରାପ ହେଇଗଲାଣି।
चाचा पागल कर देंगे। हाँ दीदी, थोड़ा साइड। साड़ी लेंगा।
କୋଉଟା?
बॉम्बे मार्केट में पागला कर देवे। हाँ? क्या? नहीं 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 नहीं, फ्री में दे दोगे तो ले लेंगे। नहीं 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 भाई,
କଣ ଏମିତି ହଉଛନ୍ତି ମୁଁ କିଛି ବୁଝିପାରୁନି।
पागला कर देंगे भाई। हाँ?
Pant, shirt, jeans, T shirt, chiffon, cappy shirt.
ଚଢି ଚଢି।
नो नो, चढ़ी चढ़ी।
चलो मैडम, इधर निकल, एक मिनट खाली ब्रेक करो, एक मिनट।
हाँ? हाँ।
मस्त मस्त।
क्या?
मैडम जी के लिए लहंगा है।
नहीं, वो साड़ी ले लिया हूँ ना।
नहीं नहीं, साड़ी नहीं। अरे यार, लाइव चल रहा है क्या?
आप नहीं, वो मेरा ब्लॉग चल रहा है।
अरे ब्लॉग में तो फिर ये दिखाओ ना यार, उड़ी वाला।
हाँ लो, आपके लिए मैं दिखा दिया। लो, आपका शॉप का नाम क्या है?
कृष्णा।
कृष्णा, जय श्री कृष्णा।
और मैं क्या कहता दादा,
हाँ बोलो।
खरीदारी करना था क्या?
हम्म।
खरीदारी करना है?
नहीं नहीं नहीं, हो गया खत्म, हो गया, साड़ी वाड़ी ले लिया सब। भाई। हाँ?
ड्रेस तो लेते हैं, रेडीमेड ड्रेस, साड़ी, लहंगा, ड्रेस कुछ लेंगे?
नहीं, साड़ी लेंगा कुछ नहीं लेंगा। ପାଗଳା ହେଇଯିବ ତମେ ଯଦି ବମ୍ବେ ମାର୍କେଟ ଆସିବ, କିଏ କୁଆଡେ ଭିଡ଼ିକି ନେଇଯିବ ତମକୁ, ଇଆଡୁ ନେବ ସେ ସିଆଡୁ ନେବ ତୁମକୁ। ओहो चाचा, आपको तो कोई नहीं बोल रहे साड़ी लो। ओ, आप लोकल हो इसलिए आपको नहीं बोल रहे कोई, हमको बोल रहे हैं। ओह, फेस मार्किंग हो जा रहा है। भाई, ये वाला तो मार्केट बिल्डिंग का होगा। हम लोग का वहाँ पे चाचा क्या है ना, एक नंबर मार्केट बिल्डिंग करके है, ऐसे ही वहाँ पे सब मिला लिए, जबरदस्ती नहीं करते। ଆମେ ବାହାରି ଯିବା ଆଉ କ'ଣ। ଗେଟ୍ ପାସ୍ ସେ ଗୋଟେ ଦେଇଛନ୍ତି ତାଙ୍କର ଏଠି, କ'ଣ ଗେଟ୍ ପାସ୍ ଅଛି, ଯୋଉଠି ଯାହା କିଣିଥିବ ଗେଟ୍ ପାସ୍ ଦେଖେଇ ସିକ୍ୟୁରିଟିକୁ ବାହାରିବ। ଠିକ୍ ଅଛି। ଆମେ ଯାଉଛୁ ଏଇନା ଚୌଠା ମାର୍କେଟ, ସେଇଟା ଆମେ କିଛି କିଛି ଦେଖିବା, ଯଦି ଭଲ ଲାଗିଲା କିଛି ଆଣିବା। ଖାଇବା ଭଲ ଥିଲା। କୋଲ୍ଡ ଡ୍ରିଙ୍କସ୍ ଗୋଟେ ଥମ୍ସଅପ୍ ଯୋଉ 20 ଟଙ୍କିଆ ଯୋଉ ଆମେ ପିଉନୁ, ଯୋଉ 20 ଟଙ୍କା କହୁଛି, ଆମର ଯୋଉ 10 ଟଙ୍କିଆ ଯୋଉ କାଚ ଆମେ ପିଉଛୁ ଥମ୍ସଅପ୍, ଏଠି ସେଟା 20 ଟଙ୍କା।
ଭଗବାନ, କାଚ ଏଟା 20 ଟଙ୍କା।
ତ ଫ୍ୟାମିଲି, ଆମେ ଆସିକିନା ପହଞ୍ଚିଗଲୁ ଚୌଠା ମାର୍କେଟରେ।
ସେଠି ଗୋଟେ ୱାନ୍ ପିସ୍ କିଣିଦଉନ।
ହେଇ ଶଳା, ଏ ଟୋଟାଲ ମାର୍କେଟ ବିଲ୍ଡିଂ ଭଳିଆ ହେଇଯିବି।
ମାର୍କେଟ ବିଲ୍ଡିଂଟା ତ ଆଉ କଣ?
ଏ ଦେଖିବ
हाँ मैडम, बोलो, लेगिंग प्लाजो।
ଚୌଠା ମାର୍କେଟ। हे भगवान, पशु पशु क्या बुरा लगता है यार, तुम ऐसा मत बोलो भाई। हाँ, नहीं नहीं।
କେଡ଼େ କେଡ଼େ ହେଇଛି ଟିକେ ତମେ କଣ କଲ ବୁଲିବ?
ଶଳା
ମୁଁ ଗୋଟେ ଜୁତି ନେବି, ଜୁତି।
ଜୁତି ଜୁତି ଖାଇକି କସ नहीं, ଜୁତି नहीं, ଛୁଟି। ଓହୋ, ଦେଖଉଛି ରୁହ, ମାର୍କେଟର ତମକୁ କେମିତି କଣ ମାର୍କେଟଟା ଦେଖଉଛି ରୁହ।
ଚଡ଼ି ଚଡ଼ି। ମୋଷ୍ଟଲି ନମ୍ବର।
କଣ କଣ କଣ?
ଏତେ ଖୁସି କାହିଁକି? କାହିଁକି ଲୋ, ସବୁ ମିଳିଯାଉଛି।
ସବୁ ବିକା ହଉଛି।
ହେଇଲୋ ଟମାଟୋ ପପକର୍ନ।
କଣ ଏଇଠି କଣ କହୁଛନ୍ତି ସବୁ? ଏ କଣ ଏଇଠି? ଏ ବାପା ଏଇଠୁ ନବା ଷ୍ଟାର୍ଟ ହେଲା।
ହଁ, ଏଇଠି ନେଉଛି, ନେଇଯିବା। ପୁରା ଖଚା ଖଚ ଭିଡ଼।
ଫୋନ।
ହଁ ନା ୱାଇଫ। ହ୍ୟାଲୋ, ପିଜୁଳି ଖାଇବୁ କିଲୋ?
ଶୁଣୁନି, ସେଇଠୁ ଆଣିକି ନ ଆଣିଥିଲେ ଇଆଡେ ଆସିଥିଲେ ଭଲ।
ଓ ହଁ ରେ, ସେ କହିଥିଲା ରେ। 500 में, 500 में, 500 में। କୋଉଟା?
ଏ 500 500।
ନାଇଁ, ମାର୍କେଟ ବିଲ୍ଡିଂ ଟା ଭଲ ଅଛି ବେ। ମାର୍କେଟ ବିଲ୍ଡିଂ ଟା ଭଲ ଅଛି ବେ। ଏଇଟା ଭଲ ଅଛି।
କୋଉଟା?
ଏଇ ମାର୍କେଟଟା ଭଲ ଅଛି। ବମ୍ବେ ମାର୍କେଟଠୁ ଏଇଟା ଭଲ ଅଛି। ତା ପାଇଁ ତ ଅଛି ବା, ଆମେ ସେଠୁ କାନ ଫୁଲ ଦୁଇଟା ନବୁ। ରହିଯା, ଛାଡ଼ିଦେ। ପୁଣି ଏଠି ସେ ବା ସୁରଟ ଆସିଛି, ସେ ଏଠି କାନ ଫୁଲ ଦେଖିଲାଣି। ଏ ମାର୍କେଟଟା ଫ୍ୟାମିଲି କ'ଣ କହିଲ, ମାନେ ଟୋଟାଲ ମାନେ ଏଇ ଲାଇନଟା ପୁରା କେବଳ ଝିଅମାନଙ୍କ ଜିନିଷ ହିଁ ଅଛି, ପୁଅମାନଙ୍କ ଜିନିଷ କିଛି ନାହିଁ। ସବୁ ଏମାନଙ୍କ ଜିନିଷ ସବୁ। ମୁଁ ଖୋଜୁଥିଲି ଏଇଠି ଆମ ପୁଅମାନଙ୍କ ଜିନିଷ କିଛି ମିଳିଯିବ, କିନ୍ତୁ ପୁଅମାନଙ୍କ ଜିନିଷ କିଛି ବି ନାହିଁ। ମୁଁ ଦେଖିଲି ପର୍ସ ଗୁଡ଼ା, କିନ୍ତୁ ଏଇଟା ଝିଅମାନଙ୍କ ପର୍ସ ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ପର୍ସ ରଖୁଛନ୍ତି ନା, ପୁରା ଡିଜାଇନ ଟିକେ ଅଲଗା ଅଲଗା, ଟିକେ ଫଙ୍କି ଟାଇପ୍ସ ଅଛି। ଲାଇକ୍ ଯେଉଁମାନେ ସବୁ କ୍ଲବିଂ ବଗେରା କରୁଛନ୍ତି, ସେମାନଙ୍କ ପାଇଁ ସେ ପର୍ସ ଗୁଡ଼ାକ ମସ୍ତ ହେଇଛି ପୁରା। ପାର୍ଟି ବାଟି ଯିବ।
ସିଆଡେ କୁଆଡେ ଯାଉଛ?
ଶୁଶୁ ଲାଗିଲାଣି ମୋତେ ଜୋରେ। ଏଇଟା ତ ମାର୍କେଟ ବିଲ୍ଡିଂ ନାହିଁ ନା, ଗଳିଯିବୁ, ରୋଡ଼ ପରେ ସେଇଠି ଗଳିଯିବୁ।
କୋଉଠି ସିଆଡେ ଯିବ?
ଆଉ ଟୋଟାଲ ପୁରା ଏଇ ମାର୍କେଟ ସାରା ମାନେ ଯେତେ ବି ଦୋକାନ ମୁଁ ଦେଖିଲି, ଯେତେ ବି ଲୋକ ଏଠି ଦେଖୁଛି, ମାନେ ମୁସଲିମ ଲୋକ ସମସ୍ତେ।
ସବୁ ତ ମୁସଲିମ।
ହଁ, ତାଙ୍କ ଦୋକାନ ଗୁଡ଼ା ହିଁ ସବୁ। ବିଜନେସ୍ ଗୁଡ଼ା ସେମାନଙ୍କର ଅଧିକା ନୁହଁ କି? କୋଉଠି ବାହାରି ଗଲେ ବି ଆମେ ଜାଣିପାରୁନୁ। ଆମ ଅଟୋବାଲା ମଉସା ଯିଏ, ସେ ସେଠି ଛିଡ଼ା ହେଇଛନ୍ତି, କହିଲେ ମୁଁ ଷ୍ଟାଣ୍ଡରେ ଲଗେଇକିନା ଛିଡ଼ା ହେଇଛି, ତମେମାନେ ଯାଅ ବୁଲାବୁଲି କରିକିନା ଆସ। ଆଉ ସେଇଠୁ ଆମେ ଭାଇଙ୍କ ଦୋକାନରୁ ମୁଁ ନେଲି, ବାବାଙ୍କ ପାଇଁ ନେଲି ପ୍ୟାଣ୍ଟ ସାର୍ଟ ନେଲି, ଆଉ ଲିପୁ ପାଇଁ ଆମ ଆଦି ପାଇଁ ଏ ଦିଟା ନେଇଗଲି, ହାଇ ନେକ୍ ବାଲା ନେଇଗଲି, ଶୀତଟା ପଡୁଛି ନା। ଏଇ ଆମର ଏଇଠି ଚା ଆମ ପାଇଁ ଅର୍ଡର କରିଦେଇଛନ୍ତି। ହାଁ,
ମୁଁ କହିଲି ଆଦି ଲିପୁ ଆଉ ମୋଟୁ ଦେବା, ତମ ପାଇଁ ହୁଡି ନାହିଁ।
ତ ହାଇ ନେକ୍ ବାଲା ଦିଟା ନେଇଛୁ। ଦେବା ତୋ ପାଇଁ ମିଳୁନି ରେ, ତୋ ପାଇଁ ଆମେ ନେଇଯିବା ଆଉ ଗୋଟେ କଣ ଏଇଭଳିଆ ନେଇଯିବା ତୋ ପାଇଁ ଆଉ। ହଁ।
ସାଙ୍ଗ।
ହଁ, ସାଙ୍ଗ।
ପିଆଜ ଭାଙ୍ଗ।
ମାର୍କେଟଟା ସାରା ବୁଲେଇ ବୁଲେଇ ଯୋଉଠି ଦେଖୁଛି କହୁଛି କାନ ଫୁଲ ଆଉ ପର୍ସ। सो मच चाचा, बाय बाय, हम लोग निकल रहे, शुक्रिया। ଚାଲେ। ସୁରଟରୁ ଆମେ ଚାଲିଲୁ ଭୁବନେଶ୍ୱର ଅଭିମୁଖେ। ତ ଆମ ଟ୍ରେନ୍ ଅଛି 9:15ରେ, ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍। ମ୍ୟାଡ଼ାମ ଆମର ଧରିକିନା ଚାଲିଛନ୍ତି। ଆଉ ଗୋଟେ ୟା ଦେହରେ ସବୁ ପ୍ୟାକ୍ ଅଛି, ସବୁ ଯାହା ଯାହା ସବୁ ସୁରଟରୁ ସବୁ କିଣିଛୁ, ସବୁ ୟା ଦେହରେ ସବୁ ପ୍ୟାକ୍ ଅଛି ସବୁ। ତ ଏବେ ଟାଇମ୍ ହେଇଛି 7ଟା ବାଜିଛି। ହଁ, ଆରେ 1 ନମ୍ବର ପ୍ଲାଟଫର୍ମରେ ଲାଗିବ ବା। ହଁ, ପ୍ଲାଟଫର୍ମ ନମ୍ବର 1 ଲାଗିବ ବା। ଆଇଲୁ ଏପଟେ ଟିକେ ପଚାରିଦବା, ଆଇଲୁ। ଆ ଅନେଇ ଟିକେ। ତ ଚାଲ, ମୁଁ ଟିକେ କନଫର୍ମ ହେଇଯାଏ ଟିକେ। ଆମେ କନଫର୍ମ ହେଇଗଲୁ, ଆମର 1 ନମ୍ବର ପ୍ଲାଟଫର୍ମରେ ଲାଗିବ। ଭାଇ କାହିଁ ମୋତେ ପେଲା ଠେଲା କରୁଛ ଭାଇ, ହେ ଭଗବାନ। ଟାଇମ୍ ଏବେ ହେଇଛି ଜମାରୁ 7ଟା ବାଜିଛି, 9:15ରେ ଟ୍ରେନ୍ ଅଛି। ତ 1 ନମ୍ବର ପ୍ଲାଟଫର୍ମକୁ ପଳେଇବା, ସେଇଠି ୱେଟ୍ କରିବା ଆଉ କ'ଣ, ଚା ଫା ମାରି ସେଇଠି ୱେଟ୍ କରିବା ଆଉ କ'ଣ। ଆମେ ଅପେକ୍ଷା କରୁଛୁ ଟ୍ରେନ୍କୁ। ଆଉ ଇଏ ବସି ବସିକି ଗୋଟେ ଚା ପିଇ ସାରିଲେଣି। ଆମ ଭଳିଆ କେତେ ଯାତ୍ରୀ ଅପେକ୍ଷା କରୁଛନ୍ତି। ଜୀବନଟା ଗୋଟେ ପ୍ଲାଟଫର୍ମ ଭଳିଆ ହେଇଗଲାଣି। ଲୋକ ତ ବହୁତ ଅଛନ୍ତି, ହେଲେ ନିଜର କେହି ନୁହଁ। ଓ ମତେ ଗୋଟେ କି ଫୋନ୍ ମାରିଲାଣି। ନେଟ୍ ସାରି ଦେଇଛି, ମୋ ହଟସ୍ପଟ୍ ନେଇକି ରିଲ୍ସ ଦେଖୁଛି ବସିକି। ମୋ ନେଟ୍ ସରିଗଲେ ମୁଁ ରାତିରେ କ'ଣ କରିବି? ହଁ ହଇରେ, ତୁ ଯୋଉ ମୋ ନେଟ୍ଟା ସାରି ଦଉଛୁ, ମୁଁ ରାତିରେ କ'ଣ କରିବି?
ହଁ।
ଆଁ?
ହଁ।
କ'ଣ? ତନ୍ମେଷ କଥା ମନେ ପଡ଼ିଗଲା ମୋର। ଟିକେ ବ୍ଲଗ୍ସ।
ବସି ବସି ନିଦ ହେଇଗଲାଣି। ହଇ, କଣ?
ମୁଣ୍ଡଟା ବିନ୍ଧିଲାଣି କି?
ଏମିତି ଶୋଇପଡ, କାହିଁ ଯିବା, ରହିଯିବା ଆଉ 2 ଦିନ ଖଣ୍ଡେ, ପରଦିନ ଆଡେ ଯିବା ଆଉ।
ଓହୋ, ଓଡ଼ିଶା କଥା ମନେ ପଡ଼ିଲାଣି ବା।
ପଡୁଥିବ ତ ଆଉ ନା।
ତାହେଲେ ଭୁବନେଶ୍ୱରରେ ଆଉ ଆମ ଭାଇ ଗୁଡ଼ା ସବୁ ଅଛନ୍ତି, ତାଙ୍କୁ ଛାଡ଼ି କ'ଣ ରହିହବ?
କଣ କହୁଛ?
ଆରେ, ଭୁବନେଶ୍ୱରରେ ଆମ ଭାଇ ଗୁଡ଼ାଙ୍କୁ ଛାଡ଼ିକି କ'ଣ ରହିହବ?
ଆଉ।
କେତେଟା ବେଳେ ଟ୍ରେନ୍ ଆସିବ ବେ?
9:10ରେ।
ତମର ଟାଇମ୍ ହେଇଛି 8:30 ହେଇଛି।
ଆଉ ଆଉ
8:30 ମାରିଦେଲା ଲୋ। ଇଏ ଏତେ ଚୁଡ଼ି ପିନ୍ଧିଛି ଯେ।
ଅଧଘଣ୍ଟାଏ ପରେ ଆସିବ।
ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ ଶୋଇପଡ଼ିଛି, ମୋତେ ଡାକିଦେବୁ କାଲି ସକାଳେ।
ହଉ।
ଏତେ ଟ୍ରେନ୍ ଆଉଛି, ଆମ ଟ୍ରେନ୍ଟା କାହିଁକି ରେ?
ଆସିବ, ଆସିବ।
ଆମେ କ'ଣ ଓଡ଼ିଶା ଯାଇପାରିବାନି?
ଆସିବ ଆଉ ଟିକେ ପରେ।
ଆମେ ଫସିଗଲୁ ଷ୍ଟେସନରେ, ସୁରଟ ଷ୍ଟେସନରେ ଆମେ ଫସିଗଲୁ, ଆମେ ଆଉ ଓଡ଼ିଶା ଯାଇପାରିବୁନି।
ଆସିବ ଆଉ ଟିକେ ପରେ ଟ୍ରେନ।
ଟିକେ ସ୍ୟାଡ୍ ମୁଡ୍ ହେଇଯାଏ, ଗୋଟେ ଥମ୍ବନେଲ୍ ପକେଇଦେବା। ଓ, ମୋ ମୁଣ୍ଡଟା ବିନ୍ଧିଲାଣି।
କଣ କହୁଛ?
ଓ, ତ ଆମେ ବସିଗଲୁ ଟ୍ରେନରେ, ଆଉ ଜିନିଷପତ୍ର ସବୁ ୟା ତଳେ ରଖିଦେଇଛୁ। ଆଉ ହେଇ ବସିକି ରିଲ୍ସ ଦେଖୁଛି।
ହାଇ।
କାନ ହେଇଛି, କାନ କାନ କାନ। ସୋଜା।
ହଁ।
କହିଲା, ମତେ କହିଲା ପପକର୍ନ ଖାଇବ ବୋଲିକିନା। ଆଉ ମୁଁ କହିଲି ପପକର୍ନ ଆଣିବା ପାଇଁ ମୁଁ ଯାଇଥିଲି, ଟ୍ରେନ୍ ଆସିକିନା ପହଞ୍ଚିଗଲା, ଆଉ ପପକର୍ନ ଆଣିପାରିଲିନି। ଆଉ ଗାଡ଼ିରେ ଯଦି ଆସେ ଯଦି ତାହେଲେ ପପକର୍ନ କିଣିଦେବି, ଖାଇବୁ। ଆଉ ଭୋକ ଲାଗିଲାଣି ବି। ଭୋକ ଆଉ ସମ୍ଭାଳି ହେଲାନି, ଆସିଲା ଖାଇବା ନେଇଗଲୁ ସାଧା। ଆଉ ଏଇଠି।
କେହି ବିଶ୍ୱାସ କରୁନାହାନ୍ତି ଏ ଲୋକ ସାଧା ଖାଉଛନ୍ତି ବୋଲି।
ଆରେ ସତରେ ମୁଁ ଏଇନା ସାଧା ଖାଉଛି ରେ। ୟା ଦେହରେ ଅଛି ଭାତ ଅଛି, ପନିର ଅଛି, ମିକ୍ସ ମସଲା ଅଛି ଗୋଟେ, ଆଉ ଆଉ ସାଲାଡ ଅଛି।
ଆଲୋ ହେଇ, ତମ ପାଇଁ ଦିଟା ରସଗୋଲା ଅଛି।
ଆଉ ହଁ, ରସ ଗୋଲାପଜାମୁନ।
ଗୋଲାପଜାମୁନ।
ଓକେ, ତୁ ଖାଇବୁ ମିଠା ଆସି ତମେ ବା।
ମୁଁ କଣ ମିଠା ଖାଏ?
ଆଉ ମିଠା ଖାଇବୁନି?
ଆରେ ଧର, ଖସି ପଡିବ।
କେତେ ବଦଳିଗଲା ପୂଜା।
କଣ ହେଇଥିଲ?
ଆଗରୁ ଖାଇବା ପୂର୍ବରୁ ଆଗେ ଖୁଆଇ ଦଉଥିଲା। ନା ନା, ଛାଡ଼, ନା ନା, ମୁଁ ସେମିତି ଖାଇବି ନା। No no no, never no.
ଆରେ ମୁଁ ଟିକେ ଟେଷ୍ଟ କରିଥିଲି ଭଲ ହେଇଛି ନା ନାଇଁ। ମୁଁ ପୁଣି ଦେବି କେମିତି? ତମେ ଖାଇବ ନ ଖାଇବ କେମିତି?
ଓହୋ, ଭାତ ବା। ହୁଁ।
ମାନେ ଛି।
Good morning family. ସକାଳୁ ସକାଳୁ ଚା। ମୋ ନିଦ ଏଇନା ଭାଙ୍ଗିଲା। ଆଉ ମୁଁ ଏଇଠି ଯେଉଁ ଖାଇବା ଯେ ଅର୍ଡ଼ର ନେଇକି ଯାଉଛନ୍ତି, ସେ କ'ଣ କହିଦେଇ ଗଲେ କି ଲଞ୍ଚ ଯାହାକୁ ଅର୍ଡ଼ର ଦେବାର ଅଛି ଦେଇଦିଅ, ଆଉ ଆସିବନି ଅର୍ଡ଼ର। କ'ଣ ଆମେ ଖାଇବୁ କ'ଣ? ବ୍ରେକଫାଷ୍ଟ ଯେତେବେଳେ ଏତେ ଜୋରେ ସବୁ ଚିଲେଇ ଚାଲେଇକି ଗଲେ, ମୁଁ ଶୋଇପଇଲି ଗାଲୁଆ। ଏଇନା ଭୋକ ଲାଗିଲାଣି, ଏଇନା କେହି ଦେଖାଉନାହାନ୍ତି।
ଭଗବାନ,
ଏଇ ଭଗବାନ କାହିଁ ଡାକୁଛୁ?
ଭଗବାନ, ତମେ ହିଁ ସାହା ଭରସା।
କହିଲା ମୋ ଦେହରେ ଠାକୁର ଅଛନ୍ତି। ତୋ ଦେହରେ ଠାକୁର ଅଛନ୍ତି, ଆମ ଦେହରେ ଠାକୁର ନାହାନ୍ତି।
ମୋ ଦେହରେ ଅଛନ୍ତି।
ଫିଲିଙ୍ଗସ୍। ଏଇଟା ଗୋଟେ କୋଉ ଜାଗା କହିଲେ, ଗୋଟେ କୋଉ ଷ୍ଟେସନ ଗୋଟେ କହିଲେ?
ହୁଁ?
ଏଇଟା କୋଉ ଷ୍ଟେସନ ଗୋଟେ ସେ ଚା ବାଲା ଭାଇଟା କହିଲା, ମୁଁ ଭୁଲିଗଲି। ଏଇଠି ରହିବ ନା 10-15 ମିନିଟ୍ ଗାଡ଼ି ରହିବ।
ବଢିଆ ହେଇଛି।
ଏଠି କ'ଣ କହିଲ, ଏଠି ଖାଲି ଆଖୁ କିଆରି ଦେଖ, ଖାଲି ଆଖୁ।
ଆଖୁ ଶାଗ ଆଉ ଚଣା ଶାଗ।
ଚଣା ଶାଗ?
ହୁଁ।
ଚଣା ଶାଗ କ'ଣ ପାଇଁ?
ତମେ ଜାଣିପାରିବନି।
ନେଉଟିଆ ଶାଗ ମୁଁ ଜାଣିଛି।
ଚଣା ଶାଗ, ସବୁ ଶାଗ ଗଛ ଅଛି ଯେ।
କଣ ହେଇଛି, କଣ ହେଇଛି? ହାଲା ନେଇ, ହାଲା ନେଇ, ପୂଜା ଦିଦି ଆଇଲେ।
ହଁ, କରୁଛନ୍ତି।
ଆରେ ମୁଁ ଭୁଲି ଯାଇଛି, ଖାଇବା ପୂର୍ବରୁ ବ୍ଲଗ୍ କରିବା କଥା ଭୁଲି ଯାଇଛି। ତ ଆମର ଖାଇବା ଆଜି ଭାତ, ଅଣ୍ଡା, ଡାଲି।
ମୋର ସରିଲାଣି ଖାଇବା।
ଆଉ ମୁଁ ଯାଇଥିଲି ବାହାରୁ ସିଙ୍ଗଡ଼ା ନେଇ ଆଇଲି ଆଉ ଥମ୍ସଅପ୍।
ଖାଇସାରିଲେଣି।
ଜବଲପୁର, ଆମେ ଜବଲପୁରରେ ପହଞ୍ଚିଗଲେ।
ଏଇ ଅଣ୍ଡାଟା ଖାଇବି।
ଖାଉନୁ। ତ ଫ୍ୟାମିଲି, ଆମେ ଆସିକିନା ପହଞ୍ଚିଗଲୁଣି ଢେଙ୍କାନାଳରେ। ଢେଙ୍କାନାଳ ପରେ ଭୁବନେଶ୍ୱର, ଆଉ ଭୁବନେଶ୍ୱର ଗଲେ। ଇଏ ଗୋଟେ ପିଲା ଫ୍ୟାମିଲି, ମାନେ ରାତିରେ ଶୋଇଲା ବେଳେ ଘୁଙ୍ଗୁଡ଼ି ମାରୁଛି। ମୁଁ ତାକୁ କହିଲା କହୁଛି ବିଶ୍ୱାସ କରୁନି। ମୁଁ ଏଥିରେ ଭିଡ଼ିଓ କରିଦେବି ତୋତେ, ପୁରା ପୁରା ଭିଡ଼ିଓ କରିଦେବି, ତୁ ଘୁଙ୍ଗୁଡ଼ି ମାରୁଥିଲୁ।
ଜମା ମିଛ କଥା କୁହନି। ମୁଁ ମାରୁନି ସେଗୁଡ଼ା।
ମାରୁନି ଭାଇ, ଶୋଇବ ଗୋଟେ ପିଲା।
ମିଛ କଥା କାହିଁ କହୁଛ? ଘୁଙ୍ଗୁଡ଼ି, ହଁ।
ମାରିନୁ ତୁ?
ଜମା ନୁହଁ।
ଗାଇଜ, ମୁଁ ତମମାନଙ୍କୁ ଭିଡ଼ିଓ କରି ଦେଇ, ଟୋଟାଲ ଭିଡ଼ିଓ କରି ପକେଇବି ଗୋଟେ ଦିନ, ପକେଇବି ଗୋଟେ ଦିନ, ଦେଖିବ ତମମାନେ।
ହଁ, ଦବ ଦବ ଦବ।
ମୁଁ ସତ କହୁଛି ତ ମାଉସୀ ସତ କହୁଛି, ହେଲା ପ୍ରମାଣ ହେଇଯିବ, ହେଲା ପ୍ରମାଣ ହେଇଯିବ।
ମୁଁ ଘୁଙ୍ଗୁଡ଼ି ଫୁଙ୍ଗୁଡ଼ି ମାରୁନି ହେଲା, ନିଜେ
ହଁ ରହ ମ, ଏଇଠି ସେ ପାହାଡ଼ ଉପରେ ଦେଖ, ଧନିଆ ଲାଗିଗଲାଣି ବୋଧେ, ଧୂଆଁ ବାହାରୁଛି ଦେଖେ।
ବର୍ଷା
ଆଜି ବର୍ଷା ଦେଖିଲୁ। ସେକେଣ୍ଡ ଟ୍ରେନ୍ ପହଞ୍ଚିଗଲେ ବା। ଲଗେଜ ଭଳିଆ ସବୁ କାଢିକି ଏଠି ଥୋଇ ଦେଇଛି। ଆମର ଆଦି ଆସିଛି, ବାଇକ୍ ନେଇକି ଆଇଛି। ତ ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ ଫାଇନାଲି। ସୁରଟରୁ ଆସିକି ପହଞ୍ଚିଗଲୁ। ମାନେ 2 ଦିନ କାଳ ଟ୍ରେନରେ ବସି ବସି ମଣିଷ ପୁରା ଟେନସନ୍ ହେଇଯାଇଥିଲା କେତେବେଳେ ପହଞ୍ଚିବ। ଫାଇନାଲି ପହଞ୍ଚିଗଲି। ଆଉ ଭୁବନେଶ୍ୱରରେ ବର୍ଷା ହେଉଛି। ଏଇଠି ଦେଖ, ଭୁବନେଶ୍ୱରରେ ବର୍ଷା ହେଉଛି। ଆମ ଆଦି ଆସିଛି ବାଇକ୍ରେ, ସ୍କୁଟି ନେଇକିନା ଆସିଛି। ଆମେ କ୍ୟାବ୍ କରିକିନା ତ ଯିବା। ଏଇଠି ଯିବା କେମିତି କିରେ ବୁଝିପାରୁନି। ଏଠି କାହିଁ ମଣ୍ଡଳୀ ଲଗେଇଛନ୍ତି ଭାଇ? ଆମେ ଯିବା। ଆଚ୍ଛା। ଆରେ ବାହାରକୁ ଯିବାକୁ ରାସ୍ତାଟା କୋଉ ପଟେ ସାଲା ମୁଁ ଭୁଲିଗଲିଣି ରେ।
ଲାଗିଯିବ କେବେ କାହା ନଜର କାଳେ, ଘୁରି ବୁଲେ ତୋ ପଛରେ ସଞ୍ଜ